କିଏ କୁଆଡ଼େ ଅଛରେ, ଧାଇଁ ଆସ, ଜିଅନ୍ତା ଜଳି ଯାଉଛି। ଆରେ ଧାଇଁ ଆସି ବଞ୍ଚାଅ, ସମ୍ପୂର୍ଣ୍ଣ ଜଳି ଯାଉଛି। ପଡ଼ିଥିଲା ଚହଳ, ଜଳୁଥିଲା ହୁତୁହୁତୁ ହୋଇ। ଅଚାନକ ଚହଳ ପକାଇ ହାଉଳି ଖାଇଲେ ଲୋକେ। ନିଆଁରେ ଜଳି ଯାଉଥିଲା, ଲୋକେ ହାଉଳି ଖାଇ ଡାକ ପକାଉଥିଲେ। ଜଳିଯାଇ କେବଳ କରୁଥିଲା ଚିତ୍କାର, ପାଟିରୁ ଶବ୍ଦ ବାହାରୁ ନଥିଲା, କେବଳ ବିକଟାଳ ଚିତ୍କାର କରି ଚାଲିଥିଲା। ଆଖପାଖରୁ ଲୋକେ ଧାଇଁ ଆସିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ସମସ୍ତେ ନିଆଁ ଦେଖି ଭୟ କରିବାକୁ ଲାଗିଲେ। ଦେଖୁ ଦେଖୁ ନିଆଁରେ ଜଳି ଚିତ୍କାର କରି କରି ନୀରବି ଗଲା। ହେଲେ ସେତେବେଳକୁ ଆଉ ଦେହରେ ଜୀବନ ନଥିଲା। ହଁ ଆଜ୍ଞା, ଏତେ ଭୟଙ୍କର ଦୁର୍ଘଟଣା, ଆଖପାଖ ଲୋକେ ହାଉଳି ଖାଇବାକୁ ଲାଗିଥିଲେ। ଆଉ ଏହି ଘଟଣା ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପଛପଟ ଶ୍ରଦ୍ଧାଞ୍ଜଳି କିରାନା ଦୋକାନରେ ଘଟିଥିଲା। ଏଠାରେ କାମ କରୁଥିବା ଜଣେ ନାବାଳକ ଶ୍ରମିକର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ସିନାପାଲି ଥାନା ପଛପଟ ତଥା ଗୋଡାଲ ଗାଁକୁ ଯିବା ରାସ୍ତାରେ ଶ୍ରଦ୍ଧାଞ୍ଜଳି କିରାନା ଦୋକାନ ରହିଛି। ଏହି ଦୋକାନରେ ମୃତକ ନାବାଳକ ଶ୍ରମିକ ଦୀର୍ଘ 6-7 ମାସ ହେବ ଦୋକାନରେ କାମ କରିବା ସହିତ ମାଲିକଙ୍କ ଅନ୍ୟାନ୍ୟ ଘର କାମରେ ମଧ୍ୟ ନିୟୋଜିତ ହେଉଥିଲେ। ସବୁଦିନ ଭଳି ଆଜି ମଧ୍ୟ ନାବାଳକ ଶ୍ରମିକ ଦୋକାନର କାମ କରିବା ସହ ଘର କାମ କଲାବେଳେ ଲୁହା ରଡ୍ ନେବା ସମୟରେ ବିଦ୍ୟୁତ ସ୍ପର୍ଶ ଆସିଯାଇଥିଲା, ଯାହାଫଳରେ ନାବାଳକ ଶ୍ରମିକ ବିଦ୍ୟୁତ ସ୍ପର୍ଶରେ ଆସି ଟଳି ପଡ଼ିଥିଲେ। ତାଙ୍କୁ ସେଠାରୁ ସିନାପାଲି ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ନାବାଳକ ଶ୍ରମିକ ସିନାପାଲି ଥାନା ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମର ଧନସେ ହରିଜନଙ୍କ ପୁଅ କୁବେର ହରିଜନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଶ୍ରଦ୍ଧାଞ୍ଜଳି କିରାନା ଦୋକାନର ମାଲିକ ଅଭିମନ୍ୟୁ ସାହୁ ଜଣେ ପେସାରେ ଶିକ୍ଷକ ଅଟନ୍ତି। ସେ ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ବୈଚଳଗଡ଼ ହାଇସ୍କୁଲରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସେ ସିନାପାଲିରେ ଘର କରି ରହି ଶ୍ରଦ୍ଧାଞ୍ଜଳି କିରାନା ଦୋକାନ ନାମରେ ଏକ ଦୋକାନ କରି ବ୍ୟବସାୟ ମଧ୍ୟ କରନ୍ତି। ଏଠାରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଶ୍ରଦ୍ଧାଞ୍ଜଳି କିରାନା ଦୋକାନର ମାଲିକ ଜଣେ ଶିକ୍ଷିତ ତଥା ଶିକ୍ଷକ ହୋଇଥିଲେ ମଧ୍ୟ ଜଣେ ନାବାଳକକୁ କିପରି ଶ୍ରମିକ ଭାବରେ ନିଜ ଦୋକାନ ତଥା ଘର କାମରେ ନିୟୋଜିତ କରୁଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ଉପରେ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏହାଛଡ଼ା ମୃତକଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ଘଣ୍ଟିଗୁଡ଼ାର ସାର୍, ମୋ କିରାଣୀ ଦୋକାନରେ ମୋର୍ ପିଲାମାନଙ୍କୁ ଛାଡ଼ିଥିଲି, ସାହୁର ଦୋକାନରେ ସିନାପାଲିରେ। ସେ ଦୋକାନରେ ସାର୍ ପିଲାଟା ମୃତ୍ୟୁ ହେଇଯାଇଛି ତ ଏବେ।
କେନ୍ଟାରେ ମୃତ୍ୟୁ ହେଲା?
ଏଟା କରେଣ୍ଟ ଧରଲା ବୋଲିକରି ସାର୍।
କେନ୍ଟା କରୁଥିଲେ କରେଣ୍ଟ ଧରଲା?
ଏଟା କିରାଣୀ ଦୋକାନରେ କାମ କରବାର ଲୋକ କି ଏଟା କରେଣ୍ଟ ଧରଲା ସାର୍।
କେନ୍ଟା ଧରଲା କରେଣ୍ଟ? ସେ ତ କିରାନୀ ଷ୍ଟୋରରେ କାମ କରିଥିଲା।
ତଲେ ଥିଲା ଲୋକ କେନ୍ତା କରି ଧରଲା ସାର୍, ମୁଇଁ ହେଲେ କାଣା ଜାଣିବି ସାର୍। ମୁଇଁ ତ ଘଣ୍ଟିଗୁଡ଼ାନେ ରହିଲା ଲୋକ, ମୁଇଁ ତ ଘଣ୍ଟିଗୁଡ଼ାନେ ରହିଲା ଲୋକ ସାର୍। ପଛେ ସେତ୍କି ବେଳକେ ଫୋନ୍ ଫାନ୍ କଲା କି ମୋର ଦୁଇଟା ପିଲା ଛାଡ଼ିଥିଲି ସାର୍, ମୋର ବଡ଼ ପିଲା ବି ଅଛି। ତ ମୋର ପିଲା ବଡ଼ ପିଲା ଆନିକରି ଏଇଟା ଆଡ଼ମିସନ୍ କରିଥିଲା। ଫେର୍ ଫୋନ୍ ଫାନ୍ କଲା କି ସାର୍, ମୁଇଁ ଆସିଲି, ଦେଖିଲି ଯେ ଜୀବଟା ନି ଜାନେ ସରିଗଲା ନା। ଏବେ ଆରୁ କେଁ କରବି ସାର୍?
ତମେ କାଣା ଚାହୁଁଛ?
ଏବେ ମୁଁ କିଛି ନି ଚାହିଁବାର ସାର୍, ମୁଇଁ ଦାବି କରୁଛେ 20 ଲାଖ, 20 ଲାଖ ଗୋଟେ ମୋର ଦାବି ହେ ସାର୍।
ମହାଜନ ଲାଗି ତ ମୋର୍ ପୁଅର ଜୀବନ ଯାଇଛେ। ମୋର୍ ପୁଅକେ ମୁଇଁ ଦୁକାନ କେ ପଠେଇଥିଲେ, ଛଡ଼ ଉଠି ଯା, ଲାଇନ୍ ଧରି ହବ ବୋଲି କରି। ମୋର୍ ପୁଅର ଜୀବନ ଯିବାକେ ମହାଜନ କହିଲା କେ ତ ମୋର୍ ପୁଅ ଛଡ଼ ଉଠିଛେ ନା। ମୋର୍ ପୁଅର ମହାଜନ ଦିନେ ତ ମୋର୍ ପୁଅର ଜୀବନ ଯାଇଛେ ନା। ମୋର୍ ପୁଅ ଯେ ଏଇ ଦୁକାନ ଥି ଲାଗି ତ ନା, ଏଇ ଦୁକାନ କିରାନୀ ସାମାନ ଲୋକମାନକେ ବଟ ବୋଲିଥିଲେ ସବୁ ବଟିଥିତା। ସେ ତ ଛଡ଼ ଉଠି ଯା ବୋଲିକରି କହିଲା, ଛଡ଼କେ ଉଠାବାର ତାର ଜରୁରୀ ଅଛେ। ଦୁକାନର ସବୁ କିରାନୀ ସାମାନ ଲୋକକେ ବଟ ବୋଲିକରି କହିଥିତା। ମୋର୍ ପୁଅର ଜୀବନକେ କାଁ କାଜେ ସେ ମହାଜନ କହି ଖାଇ ଦେଇଛେ। ଆଉ ତା ମଲା ଜୀବନକେ ଆନିକରି ଆମେ ଏଇଲେକେ ଆନିକରି ଏଇଟା ହସ୍ପିଟାଲ କି ଭର୍ତ୍ତି କରିଛେ। ଆଗେ ଫୋନ୍ କି ଫାନ୍ ବି କରି କରି ଆଗେ ତାର ଘରେ ରହିଥିତା, ଫୋନ୍ କରିଥିତା, ଆମେ ଆସିଥିତୁ। ସେ ଆଗଲି ଆଗଲି କାର୍ ଆନିକରି ଆମେ ହସ୍ପିଟାଲ କି ମଲା ମାନେକେ ଜୀବନ ଖାଇଲା ଆରି ଆନିକରି ହସ୍ପିଟାଲ କି ଭର୍ତ୍ତି କରିଛେ। ମହାଜନ ମୋର୍ ପୁଅକେ ଜୀବନ ଖାଇ ଦେଇଛେ।
ଭୀମସେନ ହରିଜନ, ବାପା ଧନସ ହରିଜନ, ମୋର୍ ମା ନାଁ ହଉଛେ ରତ୍ନ ହରିଜନ। ଆମେ 6.5 ମାସ ହେଲା କାମ କରିଥିଲୁ ଶ୍ରଦ୍ଧାଞ୍ଜଳି କିରାନା ଷ୍ଟୋରରେ। ଆରୁ ଆଜି ମହାଜନ କହିଲେ ଯେ ଉପରକୁ ଯାଇ ଛଡ଼ ଉଠାଅ କହିଲେ। ତଲରୁ ଦଉଥିଲୁ ମୁଁ ଆଉ ତାଙ୍କ ସାନ ଭାଇ।
ଉପର ଯାଇ ଉଠେଇଲା, ଉପରକୁ ଉଠେଇଲା ପାଇଁ କରେଣ୍ଟ ଲାଗିଗଲା।
ତାପରେ କେନ୍ତା କଲ?
ତାପରେ ଗଲି, ଉଠାଲି ଯେ କାପ କାପ କରିଥିଲା। ଗୋରସ ପିଆଲୁ ଗରମର। ତାପରେ ଆଣିଲୁ କାରରେ। କାରରେ ଆଣିକରି ଭର୍ତ୍ତି କରିଛୁ। ଥିଲା, ପଲ୍ସ ଚାଲୁଥିଲା, ଆଉ ଏବେ ଯାଇଛି।
ଏନେଇ ସିନାପାଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କୁ ପଚାରିବାରୁ 15/25ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ସିନାପାଲି ଅଞ୍ଚଳର ଗ୍ୟାରେଜ, କିରାନା, କପଡ଼ା, ହୋଟେଲ ଦୋକାନମାନଙ୍କରେ ନାବାଳକମାନେ କାମ କରୁଥିବା ବେଳେ ପ୍ରଶାସନ କାହିଁକି ଅଣଦେଖା କରୁଛି ଓ ଏହା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।